ଫ୍ରେଣ୍ଡସ୍, ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ହିରୋମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆମର ଓଡ଼ିଆ ଫିଲ୍ମରେ ଯେଉଁ ସବୁ ହିରୋମାନେ ଅଛନ୍ତି, ସେମାନଙ୍କ ସ୍ତ୍ରୀମାନଙ୍କୁ ଆପଣମାନେ ଆଗରୁ ଦେଖିଛନ୍ତି କି? ଅଲିଉଡ଼ର ହିରୋମାନେ କାହାକୁ ବିବାହ କରିଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏ ବିଷୟରେ, ସେମାନେ ଦେଖିବାକୁ କେତେ ସୁନ୍ଦର। ଆମ ଲିଷ୍ଟରେ ପ୍ରଥମ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ବନ୍ଧୁଗଣ, ସବ୍ୟସାଚୀ ବର୍ତ୍ତମାନ ଏହି କରୋନା ବିକଟାଳ ସ୍ଥିତିରେ ଗରିବ ଲୋକମାନଙ୍କୁ ବହୁତ ପ୍ରକାରର ସାହାଯ୍ୟ କରୁଥିବାର ନଜର ଆସୁଛନ୍ତି ସବ୍ୟସାଚୀ ଏବଂ କିଛି ଦିନ ତଳେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଛନ୍ତି। ଦ୍ୱିତୀୟରେ ଆସୁଛନ୍ତି ଦୀପକ। ତେବେ ବନ୍ଧୁଗଣ, ଦୀପକକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଅଭିନୟ ମଧ୍ୟ ଆପଣମାନେ ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ରରେ ନିଶ୍ଚିତ ଭାବରେ ଦେଖୁଥିବେ। ଦୀପକଙ୍କ ସ୍ତ୍ରୀ ନାମ ହେଉଛି ତନୁଜା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଦୀପକଙ୍କ ଧର୍ମପତ୍ନୀ ତନୁଜା। ଆମ ଲିଷ୍ଟର ତୃତୀୟ ସ୍ଥାନରେ ଆସୁଛନ୍ତି ଅରିନ୍ଦମ ରାୟ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଅରିନ୍ଦମ ରାୟ ଏକାଧାରରେ ଜଣେ ହିରୋ, ରାଜନେତା ମଧ୍ୟ ଅଟନ୍ତି। ଅରିନ୍ଦମ ରାୟ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ସାରା ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ଅରିନ୍ଦମ ରାୟଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନୁପା ରାୟ। ହେଉଛନ୍ତି ଜଣେ ରାଜନେତାଙ୍କ ଭଉଣୀ। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ସମ୍ବିତ। ଫ୍ରେଣ୍ଡ, ସମ୍ବିତକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଅଭିନୟ ମଧ୍ୟ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖୁଥିବେ। ବର୍ତ୍ତମାନ ସମ୍ବିତକୁ ଆପଣମାନେ କିଛି ରିଅଲିଟି ଶୋରେ ଜଜ୍ ଭାବରେ ଦେଖିବାକୁ ପାଉଥିବେ। ସମ୍ବିତଙ୍କ ଧର୍ମପତ୍ନୀ ନାମ ହେଉଛି ସାୟନୀ। ବନ୍ଧୁଗଣ, ଆମ ଲିଷ୍ଟର ପଞ୍ଚମରେ ଅଛନ୍ତି ବାବୁସାନ ମହାନ୍ତି। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ କିଏ ବା ନ ଜାଣେ? ତ ବାବୁସାନ ମହାନ୍ତି ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାରର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି। ତେବେ ବାବୁସାନ ମହାନ୍ତିଙ୍କର ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ଷଷ୍ଠ ସିଦ୍ଧାନ୍ତ ମହାପାତ୍ରେ ଅଛନ୍ତି। ସିଦ୍ଧାନ୍ତକୁ କିଏ ବା ନ ଜାଣେ? ତାଙ୍କୁ ଅଲିଉଡ଼ର କିଙ୍ଗ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ସିଦ୍ଧାନ୍ତ ମହାପାତ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ନୂତନ ଯୁଗର ଆରମ୍ଭ କରିଥିଲେ। ତେବେ ଫ୍ରେଣ୍ଡ, ସିଦ୍ଧାନ୍ତ ମହାପାତ୍ର ରିଅଲ ଲାଇଫ୍ର ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ସପ୍ତମ ସ୍ଥାନରେ ଅଛନ୍ତି ଅମ୍ଳାନ ଦାସ। ଦର୍ଶକ ବନ୍ଧୁ, ଅମ୍ଳାନ ଦାସକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅମ୍ଳାନ ଦାସ ହେଉଛନ୍ତି ଅଲିଉଡ଼ର ସୁପରଷ୍ଟାର ମିହିର ଦାସଙ୍କ ପୁଅ। ଆମ ଲିଷ୍ଟର ଅଷ୍ଟମରେ ଅନୁଭବ ମହାନ୍ତି ଅଛନ୍ତି। ଅନୁଭବ ମହାନ୍ତି ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଅଭିନୟ ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ। ଏହି ଯୋଡ଼ିକୁ ଓଡ଼ିଶାର ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ଏ ଦୁହେଁ ଏବେ ଅଲଗା ହୋଇଯାଇଛନ୍ତି।